46ତମ ସ୍ୱନ୍ନକ୍ଷତ୍ର ଦିବସରେ ଆମେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଅତିଥିଙ୍କୁ ପାଇଥିଲୁ, ସେ ଆମର ମାନ୍ୟବର ପ୍ରିୟ ବିଧାୟକ, ଜୟଦେବ ନିର୍ବାଚନ ମଣ୍ଡଳୀର ଡକ୍ଟର ଅରବିନ୍ଦ ଢାଲି ମହୋଦୟ। ବିଭିନ୍ନ ପ୍ରକାର କାର୍ଯ୍ୟ ବ୍ୟସ୍ତତା ଭିତରେ ସେ ଆମକୁ ସହଯୋଗ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଆମର Principal chamber, staff common room, plantation program, health checkup ପ୍ରୋଗ୍ରାମକୁ ସେ ଇନାଗୁରେଟ୍ କରି ଆମମାନଙ୍କୁ ଅଧଘଣ୍ଟା ପାଇଁ ଆଡ୍ରେସ୍ କରିଥିଲେ ଏବଂ ତାଙ୍କର ଏହି ସ୍ମରଣୀୟ ଉକ୍ତିକୁ ଆମେ କେବେ ହେଲେ ଭୁଲି ପାରିବୁ ନାହିଁ। ସେ ଆମ ସହିତ ସବୁବେଳେ ଅଛନ୍ତି। ଅନୁଷ୍ଠାନ ତାଙ୍କ ପାଖରେ ସବୁବେଳେ କୃତଜ୍ଞତା ଜ୍ଞାପନ କରୁଛି। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ପାଇଥିଲୁ ଆମର MP ମହୋଦୟାଙ୍କୁ। ସେ ତାଙ୍କର ବହୁମୂଲ୍ୟ ସମୟ ବିନିଯୋଗ କରି ଆମ ପାଖରେ ରହି ବହୁତ ଖୁସି ବାଣ୍ଟିଲେ, ଖୁସି ମଧ୍ୟ ହେଲେ ଏବଂ ପରିଶେଷରେ 10 ଲକ୍ଷ ଟଙ୍କାର ଅନୁକମ୍ପା ବା ଦାନ ବା ସହାୟତା ଅଡିଟୋରିୟମ ପାଇଁ ଦୁଇଟି ପର୍ଯ୍ୟାୟରେ ଘୋଷଣା କରିଥିବାରୁ ଅନୁଷ୍ଠାନ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏହି ଉତ୍ସବରେ ଆମର ଆଲୁମିନି ଆସୋସିଏସନ, ମୋ କଲେଜ ଅଭିଯାନ ପରିଚାଳନା ସଂଗଠନର ସଭ୍ୟ ସଭ୍ୟାମାନେ, ରିଟାୟାରମେଣ୍ଟ କରିଥିବା ଅଧ୍ୟାପକ ଅଧ୍ୟାପିକାମାନେ ଏବଂ ସର୍ବୋପରି ଅନୁଷ୍ଠାନର ସପକ୍ଷରେ ଯେଉଁମାନେ ଆମ ଅନୁଷ୍ଠାନକୁ ବହୁତ ଦୂର ପର୍ଯ୍ୟନ୍ତ ଚିତ୍ରିତ କରାଇବାରେ ସହାୟକ ହୋଇଛନ୍ତି, ସେମାନେ ହେଲେ ଆମର ମାସ୍ ମିଡ଼ିଆର ଭାଇ ବନ୍ଧୁମାନେ। ସେମାନଙ୍କ ପାଖରେ ମଧ୍ୟ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ପରିଶେଷରେ ଆମର ଯେଉଁ ଛାତ୍ରମାନେ ସେମାନଙ୍କର ଆଚରଣ ଉଚ୍ଚାରଣକୁ ଏକ କରି 8ଟାରୁ ଆସି 4ଟା ପର୍ଯ୍ୟନ୍ତ ଯେଉଁ ବସିଛନ୍ତି ଏଠି ଧୈର୍ଯ୍ୟର ସହକାରେ, ବର୍ଷାକୁ ଖାତିରି ନ କରି MP ମ୍ୟାଡ଼ାମକୁ ଗେଟ୍ ପାଖରୁ ହାରାହାରି 500 ମିଟର ଯେଉଁ ରିସିଭ୍ କରି ଆଣିଲେ, ସେମାନଙ୍କର ଧୈର୍ଯ୍ୟ, ସେମାନଙ୍କର ଯେଉଁ ଆଗ୍ରହ, ସିଏ ଏ ଅନୁଷ୍ଠାନର ଗର୍ବକୁ ଗୌରବାନ୍ୱିତ କରିଛି।
ବାଲିପାଟଣାରୁ ଗୁରୁପ୍ରସାଦଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, taste the pure.